ସ୍ପୋର୍ଟସ, ଏଜେଣ୍ଟ ଫୋର୍ସ ଆଉ ଉତ୍କଳ ହସ୍ପିଟାଲରେ ଏଇଟା କ'ଣ ଲାଗୁ ପଡ଼େ?
ଆଜ୍ଞା, ଦେଖନ୍ତୁ, ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବା ହେଲ୍ଥ କେୟାରରେ ଆମେ ଟ୍ରାଡିସନାଲ ମେଥଡ଼ ସବୁବେଳେ ୟୁଜ୍ କରି ଆସିଛେ। ତେଣୁ ଆପଣ ଗୋଟେ ଡାକ୍ତରଙ୍କର ଆପଏଣ୍ଟମେଣ୍ଟ ନେବାକୁ ହେଲେ ଆପଣ ଡାକ୍ତର ଆଇଦର ହସ୍ପିଟାଲକୁ ଫୋନ୍ କରିବେ, ତାଙ୍କ ୱେବସାଇଟକୁ ଯିବେ, ସିଏ ଅଛନ୍ତି ନା ନାହିଁ କାହାକୁ ପଚାରି ବୁଝିବେ। ଏଇଟା ଗୋଟିଏ ଏକ୍ଜାମ୍ପଲ୍। ଆପଣ ହସ୍ପିଟାଲକୁ ଯାଇସାରିଲେ, ଆପଣ ଆଜି ଟ୍ରିଟ୍ ହେଲେ, ଆପଣଙ୍କୁ ଆଉଟ୍ ପେସେଣ୍ଟରେ ଯାଇଛନ୍ତି, ଆପଣଙ୍କୁ କିଏ ଦେଖିଛନ୍ତି, କ'ଣ ଔଷଧ ପ୍ରେସକ୍ରାଇବ୍ କରାହେଇଛି, ଆପଣ ସେଠୁ କେତେବେଳେ ରିଲିଜ୍ ହେଲେ, ନେକ୍ସଟ ଔଷଧ ଆପଣଙ୍କର କେତେ ଦିନ ପରେ ଆପଣଙ୍କୁ ଫଲୋ ଅପ୍ କରିବାର ଅଛି। ଧର ଡାକ୍ତରଙ୍କ ପାଖକୁ ଆପଣ ମାସେ ପରେ ପୁଣି କହିଛନ୍ତି ଲେଖିବା ପାଇଁ, ସେ ପ୍ରେସକ୍ରିପସନ୍ ଆପଣ ହଜେଇ ଦେଲେ, ଆପଣ ଔଷଧ କେଉଁ ସମୟରେ ଖାଇବା କଥା। ଯଦି ଏ ସବୁ, ମୁଁ ଖାଲି ଛୋଟ ଦୁଇଟି ଏକ୍ଜାମ୍ପଲ୍ ଦେଲି, ଯଦି ଏ ସବୁ ଯାକର ଯେତିକି ପ୍ରୋବ୍ଲେମ୍ସ ଅଛି ଆମେ ସେଇ ଜିନିଷଟାକୁ ଦୂର କରିପାରିବା। ଦୂର କେମିତି କରିପାରିବା? ଧର ଆପଣ ହସ୍ପିଟାଲକୁ ନ ଯାଇକି, ହସ୍ପିଟାଲକୁ ଫୋନ୍ କରିକି ଘଣ୍ଟେ ଅପେକ୍ଷା ନ କରିକି, ଆପଣ ଫୋନ୍ କଲା ମାନେ ଯଦି ଆପଣ ପଚାରନ୍ତି ସିଷ୍ଟମକୁ କି ଡାକ୍ତର ଏକ୍ସ ଆଜି କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଆଭେଲେବଲ୍ ଅଛନ୍ତି, ଆଉ ସିଷ୍ଟମ ଆପଣଙ୍କୁ କହିଲା 2ଟାରୁ 4ଟା ପର୍ଯ୍ୟନ୍ତ ଅଛନ୍ତି, ମୁଁ ଆପଣଙ୍କ ନାଁ, ଆପଣଙ୍କ ଡେଟାବେସ୍ ଆମ ପାଖରେ ଅଛି, ମୁଁ ଆପଣଙ୍କ ପାଇଁ ବୁକିଂଟା କରିଦେବି କି? ଯଦି ହଁ କହୁଛନ୍ତି ତାହେଲେ 1 ଦବାନ୍ତୁ। ଆପଣଙ୍କୁ ସେ ଯେଉଁ ସମୟ ଅପେକ୍ଷା କରିବା ବା ଗୋଟେ ଏକ୍ସପିରିଏନ୍ସ, ଗୋଟେ ଘଣ୍ଟାର ୱେଟ୍ କରିବା, ସେ ଏକ୍ସପିରିଏନ୍ସଟା ନେଗେଟିଭ୍ ହେଉନି, ସେଟା ପଜିଟିଭ୍ ହେଇଯାଉଛି, ଆପଣଙ୍କ ପାଇଁ ସହାୟକ ହେଉଛି। ସେକେଣ୍ଡ, ଆପଣ ଆସିଲେ, ପେସେଣ୍ଟକୁ ଦେଖିଲେ, ଆପଣଙ୍କର ସରି, ଆପଣଙ୍କୁ ଡାକ୍ତର ଦେଖିଲେ, ଆପଣଙ୍କୁ ମେଡ଼ିସିନ ଦିଆହେଇଛି, ଯଦି ସେସବୁ ଡିଜିଟାଲ ରେକର୍ଡ଼ ଆପଣଙ୍କ ପାଖରେ ଅଛି, ହସ୍ପିଟାଲ ଆପଣଙ୍କ ସାଙ୍ଗେ ସେୟାର କରୁଛି ଆଉ ଆପଣଙ୍କୁ ରିମାଇଣ୍ଡର ଦେଉଛି କି ଆପଣଙ୍କ ଔଷଧ ସରିଯିବ 3 ଦିନ ପରେ, ଆପଣ ନୂଆ ଆଉଥରେ ଔଷଧ କିଣି ଦିଅନ୍ତୁ, ବା ଆପଣଙ୍କର ଗୋଟେ ମାସ ପରେ ଆପଣଙ୍କର ଫଲୋଅପ୍ ଥିଲା ଯେଉଁଟାକି ପରଦିନ ଅଛି, ମନେ ରଖନ୍ତୁ, ମୁଁ ଆପଣଙ୍କୁ କାଲି ଆଉଥରେ ମନେ ପକେଇଦେବି, ତାହେଲେ ଏଇଟା ଆପଣଙ୍କ ପାଇଁ ସବୁବେଳେ ସହାୟକ ହେବ। ସେଲ୍ସ ଫୋର୍ସ ଭଳିଆ ସିଷ୍ଟମ ଯେଉଁଥିରେ ଏଜେଣ୍ଟ ଫୋର୍ସ ହେଉଛି, ତାଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଜେଣ୍ଟ ଅଛି, ଆମେ କୋସର୍ଭ ସଫ୍ଟୱେୟାର ସଲ୍ୟୁସନ୍ସ ୟାକୁ ଇମ୍ପ୍ଲିମେଣ୍ଟ କରୁଛୁ। ଏଇଟା ପେସେଣ୍ଟକୁ ଫୋର୍ ଫ୍ରଣ୍ଟରେ ରଖୁଛି। ସୋ ପେସେଣ୍ଟ ଯେଉଁଟାକି ଗୋଟେ ହସ୍ପିଟାଲର ମେନ୍ କଷ୍ଟମର, ତାଙ୍କୁ ଆଗରେ ରଖୁଛି। ତେଣୁ ଏଇଟା ଯଦି ଆପଣଙ୍କ କାର୍ଯ୍ୟକୁ ସୁରୁଖୁରୁ କରିଦେଇପାରିବ ବା ସହଜ କରିଦେଇପାରିବ, ସେଇଟା ନିଶ୍ଚିତ ଆପଣମାନଙ୍କ ପାଇଁ ସହାୟକ ହେବ। ଓଡ଼ିଶାରେ ଉତ୍କଳ ହସ୍ପିଟାଲ ପ୍ରଥମ ଥର ଇମ୍ପ୍ଲିମେଣ୍ଟ କରୁଛି। ମୁଁ ଆଶା କରୁଛି ଅନ୍ୟ ହସ୍ପିଟାଲ୍ସ ମାନେ ଏହାକୁ ଫଲୋ କରିବେ ଅର୍ ସିମିଲାର ଇନିସିଏଟିଭ୍ ନେବେ, ଯେଉଁଥିରେ କି ଆମ ରାଜ୍ୟର ଲୋକଙ୍କ ପାଇଁ it will be helpful.
ଏଇଟା କେମିତି ୱାର୍କ କରିବ, ଆପ୍ଲିକେସନ କିମ୍ବା ୱେବସାଇଟ୍?
ଆପ୍ଲିକେସନ ନାହିଁ, ଆପଣ ଚାହିଁଲେ ସିଧା ୱେବସାଇଟ୍ରେ କରିପାରିବେ। ଉତ୍କଳ ହସ୍ପିଟାଲର ୱେବସାଇଟ୍ ଅଛି, ଯେଉଁଥିରେ କି ଆପଣ ଦେଖୁଛନ୍ତି ଆପଏଣ୍ଟମେଣ୍ଟ ବୁକିଂର ଅପସନ୍ ଅଛି। ଆପଣ ତାକୁ ଉତ୍କଳ ହସ୍ପିଟାଲର ଇନକମିଂ ନମ୍ବର ତାଙ୍କର ଅଛି, ଆପଣ ସେଇଠି ଫୋନ୍ କରୁଛନ୍ତି। ଇଏ ସବୁ ଜାଗାରେ ଗୋଟିଏ ପ୍ରକାରର କାମ କରିବ। ଆପଣ ତାଙ୍କୁ ଫୋନ୍ କରନ୍ତୁ, ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଆପଣ ୱେବସାଇଟ୍କୁ ଯାଆନ୍ତୁ, ଆପଣ ଡାଇରେକ୍ଟ ୱାକ୍ ଇନ୍ କରନ୍ତୁ, ସବୁ ଜାଗାରେ ଇଣ୍ଟରଫେସ୍ ରହିବ, ଯେଉଁଟାକି ବ୍ୟାକଏଣ୍ଡରେ ଏକା ସାଙ୍ଗରେ କମ୍ବାଇନ୍ କରି କାମ କରୁଛି।
ଯଦି କଲ୍ ମାଧ୍ୟମରେ କରନ୍ତି ତାହେଲେ କିଛି ଯୋଉଟା ରେଜିଷ୍ଟ୍ରେସନ ହେଲା ବୋଲି କିଛି ଗୋଟେ କନଫର୍ମେସନ ଆସିବ?
ଆଜ୍ଞା, ଆସିବ, ତାର ସିଷ୍ଟମ ବି ଅଛି, ସେ ସବୁ ଅଟୋମେସନ ଅଛି ଏଥିରେ। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବଳ ନାହିଁ, ଏଥିରେ ଅଟୋମେସନ ବି ଅଛି।
ଏ କଥା କ'ଣ କି, ମାନେ ଯେତେବେଳେ ମଣିଷଟିକୁ ରୋଗ ହେଇଥାଏ, ସେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ଏଜୁକେସନ କମ୍ ଥାଏ, ସେମାନଙ୍କୁ ନମ୍ବରରେ କଲ୍ କରିକି ଯିବାଟା ସହାୟକ ହେଇଥାଏ।
ଆଜ୍ଞା, ତେଣୁ ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି ଏ ସିଷ୍ଟମ ଧନୀ ଗରିବ, ପୁରୁଷ ସ୍ତ୍ରୀ, ଭାଷା, ବର୍ଣ୍ଣ, ଏଜୁକେସନ, ଏଇଟା ଡିଫରେନ୍ସ ଜାଣେନି। ଆପଣ ସିଷ୍ଟମକୁ ଫୋନ୍ କଲେ, ଗୋଟେ ଫୋନ୍ ନମ୍ବରରେ ଫୋନ୍ କଲେ, ସେ ନର୍ମାଲି ଏବେ କ'ଣ ଥିଲା ଆଜ୍ଞା, ଫୋନ୍ ଏନଗେଜ୍ ଆସୁଥିଲା, ଆପଣ ଉଠେଇ ପାରୁନଥିଲେ। ଏଇ ଏଜେଣ୍ଟ ଫୋର୍ ସିଷ୍ଟମରେ ଏଥିରେ ଏଆଇ ୟାର ପଛରେ କାମ କରୁଛି। ତେଣୁ ଆପଣ ଧର ଆପଣଙ୍କୁ ପଚାରିବ, ମୁଁ ଆପଣଙ୍କୁ, ଆପଣ ଓଡ଼ିଆ ବୁଝୁଛନ୍ତି? Do you speak in English?
ଭାଷାର ବି ଭେରିଏଣ୍ଟ ରହିଛି।
या आप हिंदी समझ रहे हैं? ତ ଏକ, ଯଦି ଓଡ଼ିଆ ତାହେଲେ 1 ଦବାନ୍ତୁ। ଆପଣ 1 ଦବିଲେ, ସେଇଟା ତ ଆପଣ କରିପାରିବେ ଅତି ସହଜ। ତାହେଲେ ସେ ଅନ୍ୟ ଭାଷାରେ ଆଉ କହିବନି। ଧର ଓଡ଼ିଆରେ କିଏ ଏଜେଣ୍ଟ ନାହିଁ, ଆପଣ କ'ଣ ଥିଲା, ମୋ ପାଖରେ କେହି ନାହିଁ, ସିଏ କହିଦେବ, ଆଜ୍ଞା ଆପଣଙ୍କର ଇମର୍ଜେନ୍ସି ଅଛି କି? ଆପଣ କହିଲେ ହଁ ଇମର୍ଜେନ୍ସି, ତାହେଲେ 1 ଦବେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଫିଜିକାଲ ଲୋକକୁ କାହାକୁ ସେ ସିଷ୍ଟମ ଟ୍ରାନ୍ସଫର କରିଦେବ କି ଗୋଟେ ଫିଜିକାଲ ଡାକ୍ତର ହୁଅନ୍ତୁ କି ଇମର୍ଜେନ୍ସି ମେଡିକାଲ କେୟାର ୱାର୍କର ହଉ, ତାଙ୍କୁ ଟ୍ରାନ୍ସଫର କରିଦେବ। ଯଦି ଇମର୍ଜେନ୍ସି ନାହିଁ, ସେ କହିବ, ଆଜ୍ଞା ମୁଁ ଆପଣଙ୍କର ନମ୍ବର ସେଭ୍ କରିଲି, ଆପଣ ମୋର ପାଖରେ ସିଷ୍ଟମରେ ନାହାନ୍ତି, କିନ୍ତୁ ମୁଁ ଏଇ ନମ୍ବରରେ ଫୋନ୍ କରିପାରିବି କି? ଆପଣ କହିଲେ ହଁ, ସେତିକି ତ ବୁଝିପାରିଲେ ହଁ, ତା ଆମେ ଆପଣଙ୍କୁ 10 ମିନିଟ୍ ଭିତରେ ଫୋନ୍ କରିବୁ। 10 ମିନିଟ୍ ଭିତରେ ଫୋନ୍ ଆସିଲା। ତେଣୁ ଏଇ ଜିନିଷଟା ହେଉଛି ଅଟୋମେସନର ଡିଫରେଣ୍ଟ। ଆଜି ପର୍ଯ୍ୟନ୍ତ ଏଇଟା ତ କୋଉଠି ହେଇନି। ଆପଣଙ୍କୁ ନିଜେ ଭାବିକି ଦେଖନ୍ତୁ, ଏଇଟା ସହଜ ମୂଳକ ନା ନାହିଁ? ଏହା ହିଁ ହେଉଛି ଏଜେଣ୍ଟ ଫୋର୍ସ ବା ସେଲ୍ସ ଫୋର୍ସର।
This is Kamal Kant from Salesforce, and I'm absolutely excited to be here in Bhubaneswar. We're doing this event as a partnership that we've done with Utkal Hospital, who have really gone ahead and digitally transformed their organization by using Agentforce, which is on top of our deeply unified platform at Salesforce. They're bringing in together all their systems with the data to provide a patient 360 and great engagement to their customers. This is absolutely exciting time for us here in Odisha because it's an emerging market for us, and we are really invested in making this successful and taking it across to all the customers of Utkal Hospital. Thank you very much.
See, आजकल स्मार्टफोन हर जगह है। Smartphone is everywhere. सब लोग के पास स्मार्टफोन है और सब लोग ये डेटा ले सकते हैं। उनको कोई दिक्कत नहीं होगी, क्योंकि वो गांव में हैं या बहुत दूर हैं, अगर उनके पास नेटवर्क है तो वो कनेक्ट हो सकते हैं।
ये जो इनोवेटिव आइडिया सेल्सफोर्स के साथ आपका टाई अप होना, ये कितना आगे ले जाएगा उत्कल हॉस्पिटल को?
उत्कल हॉस्पिटल को भी ले जाएगा, क्योंकि हम पेशेंट्स के केयर करेंगे, उनको हम रीच आउट करेंगे, तो डेफिनेटली उससे उत्कल को भी ग्रोथ मिलेगी।
Thank you.